ଏସ୍ଆଇ ନିଯୁକ୍ତି ବିଜେଡିକୁ_ଆଇନା_ଦେଖାଇଲେ ଆଇନମନ୍ତ୍ରୀ। କହିଲେ ପୂର୍ବ ସରକାରର ପ୍ରୋତ୍ସାହନରେ ହେଉଥିଲା ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ। ପୂର୍ବ ପରୀକ୍ଷା କେଳେଙ୍କାରୀ ନେଇ ଆକ୍ସନର ମାଗିଲେ ହିସାବ। କହିଲେ ଯେତେ ବଡ଼ ଲୋକ ଥିଲେ ବି ସମ୍ପୃକ୍ତି ଆସିଲେ ମିଳିବ ଦଣ୍ଡ।
କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡ଼ିବ। ଏ କଥା ଭାରତୀୟ ଜନତା ପାର୍ଟିର ନୀତି ଆଉ ଜିନ୍ସରେ ବି ଅଛି।
ମଧ୍ୟପ୍ରଦେଶ ବ୍ୟାପମ ନିଯୁକ୍ତି ସ୍କାମର ଉଦାହରଣ କରି ବିଜେଡି ଆଣିଛି ଅଭିଯୋଗ। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଉଦ୍ୟମ ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହେଲେ କିଛି ଦଲାଲଙ୍କୁ ଅଜଣା ସ୍ଥାନରେ ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଏପଟେ ଏହି ଘଟଣାକୁ ନେଇ ଆଇନମନ୍ତ୍ରୀ କହିଛନ୍ତି, ଦୋଷୀ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି ଆକ୍ସନ ହେବ। ତେବେ ତଦନ୍ତ ଚାଲିଥିବାରୁ ନିର୍ଯାସକୁ ଅପେକ୍ଷା କରିବାକୁ କହିଛନ୍ତି ଆଇନମନ୍ତ୍ରୀ। ଏହି ଘଟଣା ବିଜେଡି ଆଣିଥିବା ଅଭିଯୋଗର କଡ଼ା ଜବାବ ଦେଇ କହିଛନ୍ତି, ପୂର୍ବ ସରକାରର ପ୍ରୋତ୍ସାହନରେ ହେଉଥିଲା ପରୀକ୍ଷା ଦୁର୍ନୀତି। ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ହିଁ ଚାକିରି ମିଳୁଥିଲା। ପୂର୍ବରୁ ପରୀକ୍ଷା କେଳେଙ୍କାରୀରେ କାହା ବିରୁଦ୍ଧରେ କ'ଣ ଆକ୍ସନ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଆଇନମନ୍ତ୍ରୀ।
ଗତ ସମୟରେ ସରକାର ଏବଂ ସରକାରୀ ଦଳର ପ୍ରୋତ୍ସାହନରେ ଏଇଭଳି କାର୍ଯ୍ୟଗୁଡ଼ିକ ଯେଉଁ ହେଉଥିଲା, ଏବଂ ମୁଁ ଆଉ ଅଧିକ ଖୋଲିକି କହିବାକୁ ଚାହୁଁନି, ତାଙ୍କର କିଏ କେଉଁଠି କ'ଣ ଇନଷ୍ଟିଚ୍ୟୁଟ୍ ତିଆରି କରିଥିଲେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ପିଲା ଚାକିରି ପାଉଥିଲେ, ସେ କଥା ବି ଆଜି ତାରିଖରେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ।
ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ଉଦ୍ୟମ ପଣ୍ଡ ହେବା ପରେ ଜୋର ଧରିଛି ରାଜନୀତି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି, ମଧ୍ୟପ୍ରଦେଶର ବ୍ୟାପମ ଭଳି ଏସ୍ଆଇ ପରୀକ୍ଷା ଦୁର୍ନୀତି ହୋଇଛି। 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି କରାଯାଉଛି। ପରୀକ୍ଷା ପରିଚାଳନାକୁ ନେଇ ଦଳ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛନ୍ତି ଆଇନମନ୍ତ୍ରୀ।
ମଧ୍ୟପ୍ରଦେଶର ବ୍ୟାପମ ସ୍କାଣ୍ଡାଲ ଶୁଣିଥିଲୁ, ଆଜି ଓଡ଼ିଶାରେ ଗୋଟେ ବିରାଟ ସ୍କାଣ୍ଡାଲ ହେଇଛି। ଯାହା ଲୋକ ଚର୍ଚ୍ଚା, ଏ ତ 150-200 କୋଟି ଟଙ୍କାର ସ୍କାଣ୍ଡାଲ ହେଇଥିବ। ଲାଞ୍ଚ ଦେଇଛନ୍ତି ବୋଲି 117 ପିଲା ଆରେଷ୍ଟ ହେଲେ ତ କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି, ସେ ଯୋଉ ଦଲାଲ ଆରେଷ୍ଟ ହେଇଛି ସିଏ କିଏ, ୟା ଉପରେ ସରକାର କଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି?
ତାଙ୍କ ସମୟରେ ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଏଇଭଳି ଭାବରେ କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଲାଣି, କେଉଁଠି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଲେଣି, ଏ କଥା ଚାଲିଥିଲା। କେତେ ଆକ୍ସନ୍ ନେଇଛନ୍ତି ଅତୀତରେ 24 ବର୍ଷ ଭିତରେ, ସେ କଥା ସେମାନେ ତାର ଉତ୍ତର ଦେବେ।
ଅକ୍ଟୋବର 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସଆଇ ପରୀକ୍ଷା ପୂର୍ବରୁ ପରୀକ୍ଷାରେ ଜାଲିଆତି କରିବା ନେଇ ବଡ଼ ଷଡ଼ଯନ୍ତ୍ରର ଆଗୁଆ ସୂଚନା ପାଇ ପୋଲିସ 114 ଆଶାୟୀଙ୍କୁ ନେଇ ଆନ୍ଧ୍ର ଯାଉଥିବା 3ଟି ବସ୍କୁ ଅଟକାଇଥିଲା। 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ ଗିରଫ କରି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ଜଳେଶ୍ୱର, ଭୁବନେଶ୍ୱରରୁ କିଛି ଦଲାଲଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ। ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।